2030 ମସିହାରେ ଦୁନିଆ କେମିତି ଦେଖାଯିବ? ମାତ୍ର କିଛି ବର୍ଷ ପରେ ଦୁନିଆ ପୁରା ବଦଳିଯିବ। ନମସ୍କାର, ଆପଣ ଦେଖୁଛନ୍ତି ପ୍ରକୃତ ଖବର। ଟେକ୍ନୋଲୋଜି ଯେତେ ଦ୍ରୁତ ଗତିରେ ବଢୁଛି, ତାହାକୁ ଦେଖି ଏକ୍ସପର୍ଟ କରୁଛନ୍ତି ଯେ 2030 ସୁଦ୍ଧା ଦୁନିଆ ପୁରା ଫାଣ୍ଟାଷ୍ଟିକ ହୋଇଯିବ। ଆଜି ଆମେ ଜାଣିବା ଭବିଷ୍ୟତର ଦୁନିଆ କେମିତି ହେବ। 2030 ମସିହାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଆଇ ସବୁଠି ଦେଖିବାକୁ ମିଳିବ। ସ୍କୁଲରୁ ହସ୍ପିଟାଲ, ଅଫିସରୁ ପୋଲିସ ଷ୍ଟେସନ ଯାଏ ପ୍ରାୟ ସବୁଠି ଏଆଇ କାମ କରିବ। ହଁ ଦର୍ଶକ ବନ୍ଧୁ, ଶିକ୍ଷକଙ୍କ ବଦଳରେ ଏଆଇ ପଢ଼େଇ ପାରିବ। ଡାକ୍ତରଙ୍କ ବଦଳରେ ଏଆଇ ରିପୋର୍ଟ ଚେକ୍ କରିପାରିବ। ହଁ ଦର୍ଶକ ବନ୍ଧୁ, ଏକ୍ସପର୍ଟ କହୁଛନ୍ତି 2030 ସୁଦ୍ଧା ଫ୍ଲାଇଂ କାର୍ ରିଆଲିଟି ହୋଇପାରେ। ଟ୍ରାଫିକ ଜାମ୍ କମାଇବା ପାଇଁ ବହୁତ କମ୍ପାନୀ ଏରୋ ଉପରେ କାମ କରୁଛନ୍ତି। ଭବିଷ୍ୟତର ସହରରେ ରୋଡ ଉପରେ ନୁହେଁ, ଆକାଶରେ ଗାଡ଼ି ବଢୁଥିବା ଦେଖିବାକୁ ମିଳିପାରେ। 2030 ସୁଦ୍ଧା ଘର ମଧ୍ୟ ସ୍ମାର୍ଟ ହୋଇଯିବ। ଆଉ ମଧ୍ୟ ଭଏସ କମାଣ୍ଡ ଦେଲେ ଲାଇଟ୍ ଅନ୍ ଅଫ୍ ହେଇଯିବ। ରୋବୋଟ ଘର ସଫା କରିବ। ଫ୍ରିଜ ନିଜେ କହିଦେବ ଦୁଧ ଶେଷ ହୋଇଗଲାଣି। ଭବିଷ୍ୟତରେ ସ୍ମାର୍ଟଫୋନର ରୂପ ବଦଳିଯିବ। ହଲୋଗ୍ରାମ ଡିସପ୍ଲେ, ସ୍ମାର୍ଟଫୋନ ଗ୍ଲାସ ଏବଂ ବ୍ରେନ୍ କଣ୍ଟ୍ରୋଲ ଟେକ୍ନୋଲୋଜି ଆସିପାରେ। ହଁ ଦର୍ଶକ ବନ୍ଧୁ, ମୋବାଇଲରୁ ଛୁଇଁବା ଛାଡ଼ି ମଧ୍ୟ ମେସେଜ ପଠାଇ ପାରିବେ। କିନ୍ତୁ ଫ୍ୟୁଚରରେ ଯେତେ ମଡର୍ଣ୍ଣ ହେବ, ସେତେ ଡେଞ୍ଜର ମଧ୍ୟ ହୋଇପାରେ। ଏଆଇ ଯୋଗୁଁ ଅନେକ ଲୋକ ଜବ୍ ହରାଇ ପାରନ୍ତି। ସାଇବର କ୍ରାଇମ୍ ବଢ଼ାଇପାରେ। ଆଉ ମଧ୍ୟ ପ୍ରାଇଭେସି ଡେଞ୍ଜର ମଧ୍ୟ ବଢ଼ିବ। ହଁ ଦର୍ଶକ ବନ୍ଧୁ, 2030 ସୁଦ୍ଧା କ୍ଲାଇମେଟ୍ ଚେଞ୍ଜ ବଡ଼ ଚେଞ୍ଜିଂ ହୋଇପାରେ। ଏହା ସବୁ ବଢ଼ିବାର ୱାର୍ଣ୍ଣିଂ ସାଇଣ୍ଟିଷ୍ଟ ମାନେ ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, 2030ରେ ସ୍ପେସ୍ ଟୁରିଜମ ମଧ୍ୟ ପପୁଲାର ହୋଇପାରେ। ରିଚ୍ ଲୋକ ସ୍ପେସରେ ଟ୍ରାଭେଲ କରିପାରନ୍ତି। ହଁ ଦର୍ଶକ ବନ୍ଧୁ, 2030ରେ ଦୁନିଆ ମଡର୍ଣ୍ଣ ହେବ ନା ଡେଞ୍ଜରସ୍ ହେବ? ଟେକ୍ନୋଲୋଜି ମଣିଷକୁ ସାହାଯ୍ୟ କରିବ ନା ମଣିଷକୁ କଣ୍ଟ୍ରୋଲ କରିବ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏହି ଡକୁମେଣ୍ଟାରୀ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ପ୍ରକୃତ ଖବର।
ଜନତାର କଥା, ଜନତା ପାଇଁ, ପ୍ରକୃତ ଖବର।